ସବୁ କିଛି ସରିଯାଇଛି ପିତା। ମୋର ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ପିତା।
ଧୈର୍ଯ୍ୟ ଧର୍ମ, ଯିଏ ଅବିନାଶୀ ତାଙ୍କୁ ବା କିଏ ବିନାଶ କରିପାରିବ?
ପିତା,
ତ କୁନି କୁନି ଲବକୁଶଙ୍କ ଶରାଘାତରେ ସମସ୍ତେ ମୋହ ହୋଇଛନ୍ତି। ମୁଁ ତାଙ୍କୁ ଜୀବଦାନ ଦେବି, କିନ୍ତୁ ତା ପୂର୍ବରୁ ତୋ କୁନି କୁନି ଲବକୁଶଙ୍କୁ ନେଇ ଲତା ଉହାଡ଼ରେ ଅଦୂରରେ ତୋ ସ୍ୱାମୀ ଦେବରମାନଙ୍କୁ ତୁ ଦର୍ଶନ କରିବୁ ରେ ମା।
ପିତା।
ଏଇ ମୁହୂର୍ତ୍ତରେ ତୋର ସମ୍ମୁଖ ଦର୍ଶନ ହୋଇପାରିବ ନାହିଁ। ଯା ମା।
ଲବକୁଶ, ଚାଲରେ ଧନ, ଆମେ ଏଇ ଲତା ଉହାଡ଼େ ଥାଇ ଏ ପିତାଙ୍କର କରିବା ଦର୍ଶନ।
ହଁ ମା।
ଚାଲରେ ଧନ।
ଆସ ମା।
ହନୁମାନ,
ମହାଯୋଗୀ,
ଏଇ ସମସ୍ତ ଘଟଣାର ପୁରୋଧା ହେଉଛି ଏ ମହାଯୋଗୀ ବାଲ୍ମୀକି।
ମହାଯୋଗୀ,
ତୁମର ମୋର ବ୍ୟତୀତ ତୃତୀୟ ବ୍ୟକ୍ତିର ଯେପରି କର୍ଣ୍ଣଗୋଚର ନ ହୁଏ,
ତବ ଆଜ୍ଞା ଶିରଧାର୍ଯ୍ୟ ମହାଯୋଗୀ,
ଏ ସମ୍ପୂର୍ଣ୍ଣ କାହାଣୀକୁ ତୁମକୁ ଗୋପନ ରଖିବାକୁ ହେବ।
ତବ ଆଜ୍ଞା ଶିରଧାର୍ଯ୍ୟ କରିବି ପାଳନ।
ଏହି ମୁହୂର୍ତ୍ତରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚାଇବି ସର୍ବସୂର୍ଯ୍ୟବଂଶୀ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ଓಂ ମହାମୃତ୍ୟୁଞ୍ଜୟ ମନ୍ତ୍ରାୟ ସ୍ୱାହା। ମୋରି ମନ୍ତ୍ରପୂତ ଜଳ ସାହାଯ୍ୟରେ ଉଠି ବସ ତୁମେ ସର୍ବସୂର୍ଯ୍ୟବଂଶୀ।
ପ୍ରଭୁ,
ଆରେ ଆରେ ଶତ୍ରୁଘ୍ନ, ଲକ୍ଷ୍ମଣ, ଭରତ, ଆରେ ହନୁମାନ, ମୁଁ ଆଜି ତୁମ ସମସ୍ତଙ୍କୁ କାହାର କୃପାରୁ ଫେରି ପାଇଲି।
ଦେଖନ୍ତୁ ପ୍ରଭୁ।
ଭାଇ, ଆରେ ସର୍ବବୀରେ, ଏ ତ ହଉଛନ୍ତି ମହାଯୋଗୀ। ପ୍ରଣାମ କର, ପ୍ରଣାମ କର ସର୍ବବୀରେ।
ଉଠ, ଦୀର୍ଘାୟୁ ହୋ, ଚିରଞ୍ଜୀବୀ ହୋ, ଯଶସ୍ୱୀ ହୋ।
ବାଜି ପୁଅ
ବାବା,
ଆପଣଙ୍କୁ ଏଇଠି ହେଲି।
ହେଉ ତେବେ, ଯଶସ୍ୱୀ ହୋ। ବାବା, ତ୍ୟାଗ କରି ଅଯୋଧ୍ୟାର ରାଜପ୍ରାସାଦକୁ ମୋ ଆଶ୍ରମର ତପୋବନରେ କାହିଁକି ବାବା?
ମହାଯୋଗୀ, କଣ କହିବି ସେ ଦୁଃଖର କାହାଣୀ ମହାଯୋଗୀ।
ଦୁଃଖର କାହାଣୀ
ତାହେଲେ ଶୁଣିବେ, ଶୁଣିବେ ମୋ ଦୁଃଖର କାହାଣୀ ଶୁଣିବେ ମହାଯୋଗୀ? ତାହେଲେ ଶୁଣନ୍ତୁ ମହାଯୋଗୀ।
କଣ
ହଁ ହଁ, ଶୁଣିଲେ ତ ମହାଯୋଗୀ ମୋ ଦୁଃଖର କାହାଣୀ?
ବାବା? ଶୁଣିଲି ସମସ୍ତ।
ହେଲେ ମୁଁ ଏ ସ୍ଥାନରେ ସମସ୍ତଙ୍କୁ ଦେଖିବାକୁ ପାଉଛି, ସେ ଦୁଇ ଜଣ ବାଳକଙ୍କୁ ଦେଖିବାକୁ ପାଉନି।
କାହା କଥା କହୁଛ?
ଯେଉଁ ଦୁଇ ଜଣ ବାଳକ ଆମ ସମସ୍ତଙ୍କୁ ଧରାଶାୟୀ କରିଥିଲେ, ସେ ତ କହୁଥିଲେ ତୁମ ଆଶ୍ରମର ଆଶ୍ରିତ ବୋଲି।
ବାବା? ଦୀର୍ଘ ଦିନ ହେବ ଗିରିଚିତ୍ରକୂଟ ଯାଇଥିଲୁ ତପସ୍ୟା ସାଧିବାର୍ଥେ, ଏପର୍ଯ୍ୟନ୍ତ ଫେରି ନାହିଁ ଆଶ୍ରମକୁ। ମୋର ଆଶ୍ରମକୁ ଗଲେ ଜଣାଯିବ କିଏ ସେଇ ବାଳକ ଦ୍ୱୟ।
ହେଉ ତେବେ ମହାଯୋଗୀ, ହେଲେ ତୁମକୁ ମୋର ଅନୁରୋଧ ରହିଲା ମହାଯୋଗୀ।
ଅନୁରୋଧ?
କାଲି ହେଉଛି ମୋ ଯଜ୍ଞର ପୂର୍ଣ୍ଣାହୁତି ଦିବସ।
ପବିତ୍ର ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ।
ହଁ ମହାଯୋଗୀ, ତମକୁ ନିମନ୍ତ୍ରଣ ରହିଲା, ସେ ଦୁଇ ଜଣ ବାଳକକୁ ସାଥିରେ ଆଣି ତୁମେ ମୋର ଅଯୋଧ୍ୟାକୁ ଆସିବ।
ଆମକୁ କଣ କରିବାକୁ ହେବ? ମୁଁ ତୁମର ନିମନ୍ତ୍ରଣ ନିଶ୍ଚୟ ରକ୍ଷା କରିବି ବାବା।
ସୂର୍ଯ୍ୟବଂଶେ ରାମଚନ୍ଦ୍ର ଜନମ ହୋଇଲେ, ପିତା ସତ୍ୟବାଳୀ ବନବାସକୁ ଗମିଲେ। ପଞ୍ଚବଟୀ ବନେ ଘର ଆକୁଳରେ ବେନି ଭାଇ କରନ୍ତି କ୍ରନ୍ଦନ।
ତେବେ ବାବା ଲବକୁଶ, ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ କର ବାବା।
ଉଠ ଉଠ ବାବା। ଦୀନବନ୍ଧୁ।
ଆଜ୍ଞା, ଆପଣ ଇଏ ରାଜଦାଣ୍ଡରେ ଆସିଲା ବେଳେ ଦି ଜଣ ବାଳକ ଶିଶୁ ଆଜ୍ଞା ରାମାୟଣ ଗାନ କରୁଥିଲେ ଆଜ୍ଞା।
ହେ ମହାଦେବ, ମୁଁ ଦୀନବନ୍ଧୁ ଠାରୁ ଶୁଣିବାକୁ ପାଇଲି ଏ ଦୁଇ ଜଣ ବାଳକ ରାଜଦଣ୍ଡରେ ଆସିଲା ବେଳେ ରାମାୟଣ ଗାନ କରୁଥିଲେ, ଯେପରି ଶୁଷ୍କ ତଲୁ ପଲ୍ଲବୀ ଉଠୁଥିଲା ବନ୍ଧୁ।
ବାବା
ତାହେଲେ ମୁଁ ଏମାନଙ୍କ ମୁଖରୁ ସେ ରାମାୟଣ ଥରେ ଶୁଣିବାକୁ ଚାହେଁ ମହାଦେବୀ। ମୁଁ ଏମାନଙ୍କ ମୁଖରୁ ସେ ରାମାୟଣ ଥରେ ଶୁଣିବାକୁ।
ଲବକୁଶ, ଅଯୋଧ୍ୟାର ରାଜଦଣ୍ଡରେ ଆସିବା ସମୟରେ ତୁମେ ରାମାୟଣ ଗାନ କରୁଥିଲ। ଆଜି ହେଉଛି ପବିତ୍ର ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ। ଏ ପବିତ୍ର କ୍ଷେତ୍ରରେ ସେ ମହାପୁଣ୍ୟ ରାମାୟଣ ଗାନ କର ବାବା।
ରଥ ଉପରେ କାନ୍ଦି କାନ୍ଦି ସୀତା ଠାକୁରାଣୀ ହସ୍ତୁ କାଢ଼ି ରତ୍ନ ତୁଳି ଫିଙ୍ଗିଲେ କପୁଣି। ପାଇଦା ସୁଗ୍ରୀ ଠାରୁ ରାମ ଖୁସି ହେଲେ, ବାଡ଼ି ମାରି ସୁଗ୍ରୀବଙ୍କୁ ରାଜଭାର ଦେଲେ। ସୀତା ଠାବ କରି ହନୁ ଶ୍ରୀରାମ କହିଲେ, ସମୁଦ୍ରରେ ସେତୁ ବାନ୍ଧି ଲଙ୍କାକୁ ଗମିଲେ। ବିଭୀଷଣ ଆସି ରାମ ପଶିଲା ଶରଣ, ରାବଣ ଆଜ୍ଞାରେ ଯୁଦ୍ଧ କଲା କୁମ୍ଭକର୍ଣ୍ଣ। ରାବଣ ପେଶିଲା ଅବ୍ୟର୍ଥ ଶକତି, ମୋହ ହୋଇ ପଡ଼ିଲା ଦିବସ ଉମିତି। ହନୁଙ୍କ ବଚନରୁ ଔଷଧ ଆଣିଲେ, ଲକ୍ଷ୍ମଣ ବଞ୍ଚିଲେ, ରାମ ମହାଖୁସି ହେଲେ। ଶେଷେ ରାବଣ ବିନାଶୀ ପ୍ରଭୁ ରଘୁନାଥ, ଅଗ୍ନିରେ ପରଖି ସୀତା, ଅଗ୍ନିରେ ପରଖି ସୀତା କରିଲେ ଗ୍ରହଣ, ସେ କରିଲେ ଗ୍ରହଣ। ବନବାସ ସାରି ପ୍ରଭୁ ଅଯୋଧ୍ୟା ଫେରିଲେ। ଅଯୋଧ୍ୟାବାସୀ ସୀତାଙ୍କୁ, ଅଯୋଧ୍ୟାବାସୀ ସୀତାଙ୍କୁ ଅସତୀ କହିଲେ, ସେ ଅସତୀ କହିଲେ। ତାହା ସହି ନ ପାରିଣ ସୀତା ତ୍ୟାଗ କଲେ, ବାଲ୍ମୀକି ଆଶ୍ରମେ ଯାଇ ଆନନ୍ଦେ ରହିଲେ। କେତେ ଦିନ ତାପସ ବିଲେ ଯେ ଜାନକୀ, ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଲେ ମହର୍ଷି ବାଲ୍ମୀକି। ଅଶ୍ୱମେଧେ ଯଜ୍ଞ ଆରମ୍ଭିଲେ ରଘୁନାନ, ଯଜ୍ଞ ଅଶ୍ୱ ସଙ୍ଗେ ଗଲେ ବୀର ଶତ୍ରୁଘ୍ନ। ଲବ କୁଶ ବିନାଶିଲେ ସଞ୍ଜୟ ଶତ୍ରୁଘ୍ନ, ଭରତ ଲକ୍ଷ୍ମଣ ସହ ଅନେକ ସୈନ୍ୟ।
ଚିହ୍ନି ପାରିଲ ନାହିଁ ବାବା।
ମହାଯୋଗୀ, କିଏ ଏମାନେ? ମୁଁ ଆଙ୍କୁ ଚିହ୍ନିବି କିପରି?
ନିଜର ସନ୍ତାନ ମାନଙ୍କୁ ଚିହ୍ନିବ ବା କିପରି?
କଣ କହିବାକୁ ଚାହୁଁ?
ତୁମେ ତ ହେଉଛ ପ୍ରଜାବତ୍ସଳ, ପ୍ରଜାମାନଙ୍କର ବାକ୍ୟ ରକ୍ଷା କରିବା ତୁମର ପରମ ଧର୍ମ। ନିଜର ଔରସଜାତ ସନ୍ତାନଙ୍କୁ ତମେ ଚିହ୍ନିବ କିପରି ବାବା?
କଣ କହିବାକୁ ଚାହାନ୍ତି?
ଏମାନେ ହେଉଛନ୍ତି ତୁମରି ଔରସଜାତ ସନ୍ତାନ ବାବା।
ତାହେଲେ ମୁଁ ଯୋଉ ସୀତାଙ୍କୁ ନିବାସିତ ଦଣ୍ଡରେ ଦଣ୍ଡିତ କରିଥିଲି, ସେ ସୀତା କଣ ମୋର
ବଞ୍ଚିଛି? ମୋରି ଆଶ୍ରମରେ ରହି ଦିନ ଅତିବାହିତ କରୁଛି।
ତାହେଲେ କହିପାରିବ ମହାଯୋଗୀ, ଏମାନଙ୍କର ନାମ କଣ ମତେ ଥରେ କହି?
ଏମାନଙ୍କର ନାମ ହେଉଛି ଲବ କୁଶ।
ଏମାନଙ୍କ ନାମ ହେଉଛି ଲବକୁଶ। ଆରେ ଲବ, ଆରେ କୁଶ, ମୁଁ ତୁମର ସେଇ ହତଭାଗା ପିତା ରେ ଲବକୁଶ। ଆରେ ମୋ କୋଳକୁ ଥରେ ଆସ ରେ ଲବକୁଶ, ମୋ କୋଳକୁ ଥରେ ଆସ।
ଲବକୁଶ, ଆଶ୍ରମରେ ତୁମେ ବାରମ୍ବାର ତୁମର ପିତାଙ୍କର ପରିଚୟ ଆମକୁ ପଚାରିଥିଲ ନା?
ବାବା।
ଏ ହଉଛନ୍ତି ତୁମର ପିତା ରାଜା ରାମଚନ୍ଦ୍ର, ଏମାନେ ହଉଛନ୍ତି ତୁମର କକା। ଯାଅ, ତାଙ୍କର କୋଳ ମଣ୍ଡନ କର।
ହଁ ରେ ଲବକୁଶ, ଆରେ ଲବ, ଆରେ କୁଶ, ଆରେ ଲବ, ଆରେ କୁଶ।
ଝୁମ ଝୁମ ଝୁମୁର
ଆରେ ଲବ କୁଶ, ଆରେ ଲବ, ଆରେ କୁଶ, ଏମାନଙ୍କ କୋଳକୁ ଯାଅ।
ଜେଜେ, ପିତା, ଏ ଜେଜେ ନା ମତେ ବହୁତ ମାରିଛନ୍ତି।
ଆରେ ଏମାନଙ୍କ କୋଳକୁ ଯାଅ।
ମୁଁ କାଖରେ ମତେ ମାରିବନି ଜେଜେ, ମତେ ମାରିବନି। ଯିବି ଜେଜେ।
ରାମଚନ୍ଦ୍ର, ଏ ତୁମ ପାଇଁ ଆନନ୍ଦର ମୁହୂର୍ତ୍ତ ନୁହେଁ ବାବା।
କଣ କହିବାକୁ ଚାହୁଁ?
ଆଶ୍ରମରୁ ମା ସୀତାଙ୍କୁ ଆଣି ଯଜ୍ଞ ମଣ୍ଡପରେ ବିରାଜମାନ କଲେ ଏଇ କ୍ଷେତ୍ର ମହାଆନନ୍ଦ ହୋଇ ଉଠନ୍ତା।
ନା ମହାଯୋଗୀ, ନା। ମୁଁ ଯେଉଁ ସୀତାଙ୍କୁ କଳଙ୍କିନୀ ଆଖ୍ୟା ଦେଇ ନିବାସିତ ଦଣ୍ଡରେ ଦଣ୍ଡିତ କରିଛି, ସେ ଅସତୀ, ସେ କଳଙ୍କିନୀ ସୀତାକୁ ମୁଁ କେବେ ଅଯୋଧ୍ୟାକୁ ଆସିବାକୁ ଦେବି ନାହିଁ। ନା ନା, ମୁଁ କେବେ ଅଯୋଧ୍ୟା ହଁ ରେ ଲବ କୁଶ,
ପିତା,
ମୁଁ ତୁମର ମାତାଙ୍କୁ ଆସିବାକୁ ଦେବିନି ଲବକୁଶ, ମୁଁ ତୁମର ମାତାଙ୍କୁ ଆସିବାକୁ ଦେବି।
ହଁ ପିତା।
ଲକ୍ଷ୍ମଣ ତୁମେ ମହାଯୋଗୀଙ୍କୁ ସାଥିରେ ନେଇ ମହାଯୋଗୀଙ୍କ ଆଶ୍ରମରୁ ସୀତାଙ୍କୁ ସୂଚିତ ରଥରେ ଅଯୋଧ୍ୟାକୁ ନେଇ ଆସ ଲକ୍ଷ୍ମଣ।
ଭାଇ, ହେଉ ତେବେ ଭାଇ।
ରାମଚନ୍ଦ୍ର, ଏ କଣ ବାବା? ତୁମେ କଣ ମାଙ୍କ ଉପରେ ଖୁସି ନୁହଁ? ମାତାଜୀ ମୋର ଆପଣଙ୍କୁ ପ୍ରଣାମ କରୁଛନ୍ତି, ହେଲେ ଆପଣ
ଏ ମହାଯୋଗୀ,
ଆଉ ବିଳମ୍ବ କାହିଁକି ବାବା?
ମୁଁ ସେ କଥା କିଛି କହିପାରିବି ନାହିଁ ମହାଯୋଗୀ।
ଯଜ୍ଞ ମଣ୍ଡପରୁ ସୁବର୍ଣ୍ଣ ପ୍ରତିମା ସୀତା ପ୍ରତିବଦଳରେ ମାଙ୍କ ମୋର ବିରାଜମାନ କରିବା ପାଇଁ ଅନୁମତି ଦିଅ।
ନା ମହାଯୋଗୀ ନା, ମୁଁ ଲବକୁଶଙ୍କ ସ୍ନେହ ମମତାରେ ବାଧ୍ୟ ହୋଇ ମୋ ସୀତାଙ୍କୁ ଅଯୋଧ୍ୟାକୁ ଆସିବାକୁ ଦେଇଛି। ମୁଁ କେବେ ହେଲେ ସୀତାଙ୍କୁ ଯଜ୍ଞ ମଣ୍ଡପରେ ବସାଇ ପାରିବି ନାହିଁ ମହାଯୋଗୀ।
ତାହେଲେ ମା କଣ ମୋର ଆଶ୍ରମକୁ ଫେରିଯିବେ?
ଆଉ ଯଦି ମୋର ସୀତା ବସିବାକୁ ଚାହାନ୍ତି,
କହନ୍ତୁ ମୋ ମାଙ୍କୁ କଣ କରିବାକୁ ହେବ?
ତାହେଲେ ମୋ ସୀତାଙ୍କର ଆଉ ଥରେ ପରୀକ୍ଷା ଚାହେଁ ମହାଯୋଗୀ। ମୋ ସୀତାଙ୍କର ଆଉ ଥରେ ଅଗ୍ନି ପରୀକ୍ଷା ଚାହେଁ।